ସ୍କୁଲ ଭିତରେ ଚିତ୍କାର କରୁଛନ୍ତି ଛାତ୍ରୀ। କେତେବେଳେ ଭୟାନକ ହସ ହସୁଛନ୍ତି ତ କେତେବେଳେ ଛାଟି ପିଟି ହୋଇ ସଭିଙ୍କ ମନରେ ଛନକା ପଶାଉଛନ୍ତି। ସହପାଠୀଙ୍କୁ ଧମକାଇବା ସହ ଦିଆଯାଇଥିବା ପାଣି ଗ୍ଲାସକୁ ଫୋପାଡ଼ି ଦେଉଛନ୍ତି। ତାଙ୍କୁ ଶାନ୍ତ କରିବାକୁ ସହପାଠୀ ଓ ଶିକ୍ଷୟିତ୍ରୀ ମାଡ଼ି ବସି ବୁଝାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ସେ କାହାରି କଥା ଶୁଣୁନାହାନ୍ତି। ଏ ଛାତ୍ରୀଙ୍କ ଅସ୍ୱାଭାବିକ ଆଚରଣ ଯୋଗୁଁ ସ୍କୁଲରେ ଖେଳିଯାଇଛି ଆତଙ୍କ। ଆଉ ସମସ୍ତେ କହୁଛନ୍ତି, ଛାତ୍ରୀଙ୍କ ଶରୀରରେ କାଳେ ଭୂତ ଲାଗିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଚନ୍ଦ୍ରପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର। କ୍ଲାସରେ ପାଠପଢ଼ା ଚାଲିଥିବା ବେଳେ ଦଶମ ଶ୍ରେଣୀର ଛାତ୍ରୀ ଅମ୍ବିକା ମୁଦୁଲି ହଠାତ୍ ବଡ଼ ପାଟି କରି ତଳେ ପଡ଼ିଯାଇଥିଲେ। ଆଉ ତାପରେ ଯାହା ଘଟିଲା, ତା ଦୃଶ୍ୟ ଆପଣଙ୍କ ସାମ୍ନାରେ। ଅମ୍ବିକାଙ୍କ ଏପରି ଆଚରଣ ଦେଖି ଭୟଭୀତ ହୋଇଯାଇଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ, ଆଉ କହିଥିଲେ ତାଙ୍କ ଶରୀରରେ ଭୂତ ପ୍ରବେଶ କରିଛି।
ଇଂଲିଶ ଟପିକ୍ ଚାଲିଥିଲା, ପଢ଼ା ହେଉଥିବା ସମୟରେ ସେ ହଠାତ୍ ବେହୋସ ହେଇଗଲା। ଫାଷ୍ଟ ବେଞ୍ଚରେ ବସିଥିଲା ଆଉ ଆମେ ପଢ଼ାରେ ଧ୍ୟାନ ଦେଇଥିଲୁ। ସେତିକି ବେଳେ ସେ ପଡ଼ିଯିବାରୁ ଧରିଲେ ସାଙ୍ଗମାନେ। ଧରିଥିବାରୁ "ମୋତେ ଛାଡ଼, ମୋତେ ଛାଡ଼" ବୋଲିକିନା କହୁଥିଲା। ବାକି ସ୍କୁଲରେ ଏମିତି କେବେ ବି ହେଇନଥିଲା। ଆଜି ଫାଷ୍ଟ ଟାଇମ୍ ଏମିତି ହେଇଥିବାରୁ ଆମେ ଦେଖିକିନା ଡରିଗଲୁ। ଖାଲି ମୁଁ ନୁହେଁ, ଆମେ କ୍ଲାସ୍ର ଯେତିକି ଭାଇ ଭଉଣୀ ଅଛନ୍ତି ସବୁ ଡରିଗଲେ ସାର୍। ଆଉ ତାଙ୍କ ପାଖରେ ବି ଯିବା ପାଇଁ ଆମର ହାତ ଗୋଡ଼ ଥରୁଥିଲା। ସେ ଝିଅର ସୁବିଧା ପାଇଁ ତମେ ଅଲଗା ଜାଗାରେ ପାଠ ପଢ଼ା, ନହେଲେ ଝିଅର ଜୀବନ ମୁଁ ନେଇଯିବି ବୋଲିକିନା କହୁଥିଲା। ଯଦି ଏମିତି ଗାଉଁଲି ଜାଗାରେ ତମେ ତାକୁ ପାଠ ପଢ଼େଇବ, ତାହେଲେ ତମ ଝିଅର ଭବିଷ୍ୟତ ଖରାପ କରିଦେବ ବୋଲିକିନା କହୁଥିଲା, ତାଙ୍କର ମାଆକୁ କହୁଥିଲା।
ଅମ୍ବିକାଙ୍କୁ ଶାନ୍ତ କରିବାକୁ ନାକେଦମ ହୋଇଥିଲେ ଶିକ୍ଷୟିତ୍ରୀ ଓ ସହପାଠୀ। ହେଲେ ସେ ହାତ ଗୋଡ଼ ଛାଟି କାହା କାବୁରେ ଆସିନଥିଲେ ଆଉ ବଡ଼ ପାଟିରେ ଚିତ୍କାର କରି ଅଜବ ଅଜବ କଥା କହୁଥିଲେ। ତାଙ୍କ ଅବସ୍ଥା ଧୀରେ ଧୀରେ ବିଗୁଡ଼ୁଥିବାରୁ ତାଙ୍କ ଘର ଲୋକଙ୍କୁ ଡକାଯାଇଥିଲା ଆଉ ଅମ୍ବିକାଙ୍କୁ ମେଡିକାଲ ନେବାକୁ ବ୍ୟବସ୍ଥା କରାଯାଇଥିଲା। ହେଲେ ଡାକ୍ତରୀ ଚିକିତ୍ସା ଉପରେ ଭରସା ନକରି ଗୁଣିଆର ସାହାଯ୍ୟ ନେଇଥିଲେ ଛାତ୍ରୀଙ୍କ ପରିବାର। ଆଉ ସ୍କୁଲକୁ ଆସି ଗୁଣିଆ ଝଡ଼ାଫୁଙ୍କା ମଧ୍ୟ କରିଥିଲା। ହେଲେ କିଛି ସୁଫଳ ନ ମିଳିବାରୁ ଶେଷରେ ଅମ୍ବିକାଙ୍କୁ ଡାକ୍ତରଖାନା ନେଇଥିଲେ ପରିବାର।
ତାକୁ ପାଣି ପିଇବାକୁ ଦେଲେ ସେ ଫିଙ୍ଗି ଦେଉଥିଲା। ତାପରେ ତାକୁ ଅନ୍ୟମାନେ ଧରିବାକୁ ଦେଲେ ତାଙ୍କ ହାତ ଛାଟି ଦେଉଥିଲା। ଏମିତି ଅନେକ ପ୍ରକାର ଆକ୍ଟିଭିଟିସ୍ ଥିଲା, ଯେଉଁଥିରେ କି ଆମେମାନେ ଅନୁଭବ କରିବା ଯେ ସତେ ଯେମିତି କିଛି ସ୍ପିରିଟ୍ ତା ଦେହରେ ଅଛି। ତ ଆମେମାନେ ବି ପିଲାଦିନେ ଶୁଣିଛୁ, ମାତ୍ର ଆଜି ଫାର୍ଷ୍ଟ ଟାଇମ୍ ତ ମୁଁ ଦେଖିଲି। ମୁଁ କେବେ ମୋ କ୍ଲାସ୍ରେ ଏମିତି ଦେଖିନି। ଅନ୍ଧବିଶ୍ୱାସକୁ ଆମେ ତାକୁ ପ୍ରାଥମିକତା ଦେବା ନାହିଁ। ଆମେ ନିଶ୍ଚୟ ଚାହିଁବୁ ଏଠି ଗୋଟେ ସଚେତନତା ହଉ, ଯେମିତି ଲୋକମାନେ ପ୍ରଥମେ ଡକ୍ଟର ଟ୍ରିଟମେଣ୍ଟ ନିଅନ୍ତୁ। ସେମାନେ ବୁଝୁନାହାନ୍ତି ଯେ ଆମ ପାଖରେ ଏ ପ୍ରକାର ସୁବିଧା ନାହିଁ, ଆମେ ଏଇ ସୁବିଧାରେ ହିଁ ଆମ ପିଲାକୁ ସୁସ୍ଥ କରିପାରିବୁ। ତ ଏଇ ମାନସିକତାଟାକୁ ଆମେ ସଚେତନତା ଦ୍ୱାରା ହିଁ ଦୂରେଇ ପାରିବା।
ଏହି ଘଟଣା ସମୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ସ୍କୁଲ ପରିଦର୍ଶନରେ ପହଞ୍ଚିଥିଲେ। ସେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡକାଇ ଛାତ୍ରୀଙ୍କୁ ହସ୍ପିଟାଲ ନେବାକୁ ମଧ୍ୟ କହିଥିଲେ। ହେଲେ ଶୁଣି ନଥିଲେ ପରିବାର। ତେଣୁ ଏଠି ସଚେତନତାର ଅଭାବ ଥିବା କଥା କହିଛନ୍ତି ନିର୍ଦ୍ଦେଶକ। ଏଥିପାଇଁ ଜିଲ୍ଲା ସ୍ତରରେ ସମସ୍ତ ଶିକ୍ଷକମାନଙ୍କ ମାଧ୍ୟମରେ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି।
ତାଙ୍କ ପ୍ୟାରେଣ୍ଟସକୁ ଆମେ ଡକେଇଲୁ, ହସ୍ପିଟାଲକୁ ନେବା ପାଇଁ କହିଲୁ। ପ୍ୟାରେଣ୍ଟସ୍ କହିଲେ, ନାଇଁ, ପାଖରେ ଆମ ଘର, ଆମେ ନେଇଯିବୁ। ସେ ଗତ ଏଇ 2-3 ଦିନ ତଳେ ଏମିତି ସବୁ ହେଇଥିଲା ବୋଲି। ୟାର ଦୁଇଟା ଜିନିଷ ଆମେ ଧ୍ୟାନ ଦେଇଛେ। ଗୋଟେ ଜିନିଷ ହେଲା information communication and education, IC ଆକ୍ଟିଭିଟିସ୍ରେ ସେମାନେ ଭିତରେ ଗୋଟେ ସଚେତନତା କରିବା ଯେ ପ୍ରଥମେ ତୁମେ ହସ୍ପିଟାଲକୁ ନିଅ, ତାପରେ ଗୁଣିଗାରେଡ଼ି କରିବ। ଗୁଣିଗାରେଡ଼ି ଉପରେ ଆମେ ଧ୍ୟାନ ନ ଦେବା ପାଇଁ ତାଙ୍କ ପ୍ୟାରେଣ୍ଟସକୁ ମୁଁ ପର୍ସନାଲି ବି କହିଛି।
ସେପଟେ ଛାତ୍ରୀଙ୍କ ଏପରି ଅସ୍ୱାଭାବିକ ଆଚରଣ ପଛରେ ଅତ୍ୟଧିକ ଚାପ କିମ୍ବା ଆବଶ୍ୟକୀୟ ଜିନିଷ ପାଇବାର ଆଶା ଥାଇପାରେ ବୋଲି କହିଛନ୍ତି ଡାକ୍ତର। ଭୂତ ଲାଗିବା କଥାକୁ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ବୋଲି ସେ ମତ ରଖିଛନ୍ତି।
ସାଧାରଣତଃ କିଶୋର ଅବସ୍ଥାରେ ପିଲାମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍ ରହେ। ସେହି ସମୟରେ ବି କିଛି କିଛି ପିଲାଙ୍କର ACR ବା ଆକ୍ୟୁଟ୍ କନଭଲସିଭ୍ ରିଆକ୍ସନ୍ ଦେଖାଯାଏ। କିନ୍ତୁ ଆକ୍ୟୁଟ୍ କନଭଲସିଭ୍ ରିଆକ୍ସନ୍ଟାକୁ ସବୁବେଳେ ଆମେ ସାଧାରଣ ମାନସିକ ଅବସ୍ଥା ବୋଲି ଭାବିକି ବେଖାତିର କରିବା ବି ଠିକ୍ ନୁହେଁ। ବେଳେବେଳେ ବ୍ରେନ୍ରେ ଟ୍ୟୁମର୍ କିମ୍ବା ଆଗରୁ ମୁଣ୍ଡରେ ମାଡ଼ ବାଜିଥିବ କିମ୍ବା ଯେକୌଣସି ନ୍ୟୁରୋଲୋଜିକାଲ କଣ୍ଡିସନରୁ ବି ଏଇଟା ହେଇପାରେ। କିନ୍ତୁ ଆକୁ ବେଖାତିର କରିବା କଥା ନାହିଁ, ଆକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେବା ଦରକାର। କାରଣ ଆପଣଙ୍କର ଏପିଲେପ୍ଟିକ୍ ଫିଟ୍ସ ସମୟରେ ଶ୍ୱାସ
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଏ। ମଞ୍ଜିତ ଏଚ୍।
ଡବଲ ପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା, ଗୋଟିଏ ଚିନ୍ତା କରିବା, ଇଂରାଜୀ ପାଠ ପଢ଼ାଉଥିବା ସମୟରେ ସ୍କୁଲରେ ଚିତ୍କାର କରି ବସିଲା ଦଶମ ଶ୍ରେଣୀର ଛାତ୍ରୀ। ତ କାହିଁକି ସେ ଚିତ୍କାର କରୁଅଛି, କ'ଣ ପାଇଁ ଚିତ୍କାର କରୁଅଛି, ତ ସେହି ବିଷୟରେ ଆମେ ଆଜି କିଛି ଚିନ୍ତା କରିବା। ତ ଏହି ଭିଡ଼ିଓ କ୍ଲିପ୍କୁ ଆପଣମାନେ ଦେଖିପାରିଲେ ଯେ ଝିଅଟି ଚିତ୍କାର କରୁଅଛି, କେତେବେଳେ ହସୁଅଛି ଆଉ କେତେବେଳେ ସେ ଗାଳି କରୁଅଛି ମ୍ୟାଡ଼ାମମାନଙ୍କୁ। ତ କାହିଁକି ଏହିପରି ସେ ହରକତ କରୁଛି, ଚିତ୍କାର କରୁଅଛି? ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିକାଲି ଦୁନିଆରେ ଅନେକ ଭୂତ ପ୍ରେତ, ଗୁଣି ଗାରେଡ଼ି, ତାନ୍ତ୍ରିକ ଆଉ ଅଧିକରୁ ଅଧିକ ଆଉ ବର୍ତ୍ତମାନ ହେଉଅଛି। ତ ସେଥିପାଇଁ ଜଣଙ୍କ ଦେହରୁ ଭୂତ ପଶି ତାହାଙ୍କୁ ହଇରାଣ କରୁଅଛି। ତ ମୁଁ ଅନେକ ସ୍ଥାନରେ ମୁଁ ବୁଲି ବୁଲି ମୁଁ ପ୍ରାର୍ଥନା କରୁଅଛି, ଏହିପରି ଚିତ୍କାର କରୁଅଛନ୍ତି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତାହାଙ୍କୁ ଯଦି ଆଦେଶ କରାଯାଉଅଛି, ଯୀଶୁଙ୍କ ନାମରେ ଚାଲିଯା କହିଲେ ସେମାନେ ଚାଲି ଯାଉଛନ୍ତି, ତାପରେ ସୁସ୍ଥ ହେଉଛନ୍ତି। ତ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ସଦାସର୍ବଦା ପ୍ରଭୁଙ୍କଠାରେ ପ୍ରାର୍ଥନା କରି ରୁହନ୍ତୁ, କାହିଁକିନା ପରମେଶ୍ୱରଙ୍କ ଆତ୍ମା ବା ପବିତ୍ର ଆତ୍ମା ଯଦି ଆମମାନଙ୍କ ପାଖରେ ନ ରହେ, ତାହେଲେ ଶୈତାନ ଆମମାନଙ୍କୁ ଅତି ସହଜରେ ସେ ଆମମାନଙ୍କୁ ଆକ୍ରମଣ କରି ସେ ନିଜେ ପଶି ସେ ଚିତ୍କାର କରି ସେ କଥା କହିବାକୁ ଆରମ୍ଭ କରିବ। ଦେହକୁ ସମ୍ପୂର୍ଣ୍ଣ ରୂପରେ ସେ ଛାରଖାର କରିବା ପାଇଁ, କାଟିବା ପାଇଁ, ମାରିବା ପାଇଁ ସେ ଚେଷ୍ଟା କରିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ପ୍ରାର୍ଥନା କରନ୍ତୁ। ଘର ବାହାରିଲା ବେଳେ ପ୍ରାର୍ଥନା କରନ୍ତୁ, ଭିତରକୁ ଆସିଲା ବେଳେ ପ୍ରାର୍ଥନା କରନ୍ତୁ, ସଦାସର୍ବଦା ଆପଣମାନେ ପ୍ରାର୍ଥନା କରି ରୁହନ୍ତୁ। ତ ମୁଁ କହିବାକୁ ଚାହେଁ, ଏହିପରି ଅନେକ ଝିଅମାନେ, ଅନେକ ପୁଅମାନେ, ଅନେକ ବାପାମାନେ ଏହିପରି ଚିତ୍କାର କରୁଛନ୍ତି। ଭୂତ ଲାଗୁଛି ସେମାନଙ୍କୁ, ଭୂତ ଫସି ଯାଉଛି, ମନୁଷ୍ୟ ଶରୀରକୁ ସେ ଭୂତ କଣ୍ଟ୍ରୋଲ କରୁଅଛି, ସେଥିପାଇଁ ସେମାନେ ଏହିପରି ଚିତ୍କାର କରୁଅଛନ୍ତି। ତ ମୁଁ ଅନେକ ଜାଗାକୁ ମୁଁ ଯାଇଅଛି, ପ୍ରାର୍ଥନା କରିଅଛି। ତ ଏହିପରି ହେଉଛନ୍ତି ପ୍ରାର୍ଥନା ଆଉ ଯୀଶୁଙ୍କ ନାମରେ ଯେତେବେଳେ ପ୍ରାର୍ଥନା କରାଯାଉଅଛି, ଆଉ ସେହି ସମୟରେ ସେଇ ଆତ୍ମାଟି ହଁ ମୁଁ ବାହାରି ଯାଉଛି, ମୁଁ ଚାଲି ଯାଉଛି, ମୋତେ ଛାଡ଼ିଦିଅ କହିକି ସେ ବାହାରି ଯାଉଅଛି। ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ବିଶ୍ୱାସରେ ପ୍ରାର୍ଥନା କରି ରୁହନ୍ତୁ, ନିଶ୍ଚିତ ଭାବରେ ଆଉ ଆପଣମାନେ ଠିକ୍ ହେବେ। ଆଉ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁ ବିନା କୌଣସି ଲୋକ ଆପଣମାନଙ୍କୁ ସୁସ୍ଥତା ଦେଇପାରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସଦାସର୍ବଦା ଯୀଶୁଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରେୟାର କରନ୍ତୁ ସବୁବେଳେ, ଆଉ ଯୀଶୁଙ୍କୁ ଡାକନ୍ତୁ, କାହିଁକିନା ଅନେକ ସ୍ଥାନରେ ଅନେକ ଜାଗାରେ ଏହିପରି ଘଟୁଅଛି। ତ ଏହିପରି ହେବା ଦ୍ୱାରା ମନୁଷ୍ୟ ଖାଲରେ ଡେଇଁପାରେ କି ଯେକୌଣସି ଆଉ ଭୂତର ପ୍ରେତର ଆତ୍ମା ପଶିବା ଦ୍ୱାରା ସେ ଅନ୍ୟମାନଙ୍କୁ ମଧ୍ୟ ମାରିପାରେ। ସେଥିପାଇଁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, କାହିଁକିନା ଆଉ ଭୂତ ପ୍ରେତ ଯେତେବେଳେ ପଶିଯାଏ ସେହି ସମୟରେ ଆଉ କୌଣସି ଆଉ ଲୋକ ଯଦି ସେଇ ପାଖକୁ ଯାଆନ୍ତି, ତାହେଲେ ତାଙ୍କୁ ମଧ୍ୟ ମାରିଦେଉଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ। ଆଉ ବିଶେଷ କରି ମୁଁ ଅନୁରୋଧ କରେ, ଯଦି ଆଉ ସେଇ ଝିଅ ଭଲ ହେଇପାରୁନାହିଁ, ତାହେଲେ 9692687965, ଆଉ ଥରେ କହୁଅଛି, 9692687965ରେ ଆପଣମାନେ କଲ୍ କରନ୍ତୁ ଆଉ ତାହାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବୁ। ସେ ଆଉ ଯୀଶୁଙ୍କ ନାମରେ ସୁସ୍ଥତା ପାଇବ ଆଉ ସେ ନିଶ୍ଚିତ ଭାବରେ ଭଲ ହେବ ଆଉ ଭଲରେ ପାଠ ପଢ଼ିବ, ଏହା ଆମର ବିଶ୍ୱାସ ଏବଂ ଭରସା। ତ ଚାଲନ୍ତୁ ଆମେ ଏକ ମିନିଟ୍ ପ୍ରାର୍ଥନା କରିବା ତ ସେଇ ଝିଅଙ୍କ ପାଇଁ। ଧନ୍ୟବାଦ ପବିତ୍ର ପିତା, ସେଇ ଝିଅଙ୍କୁ ସୁସ୍ଥ କର, ସମ୍ପୂର୍ଣ୍ଣ ଆଶୀର୍ବାଦ କର ତାଙ୍କ।